ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ପଖାଳ ଖାଇବି। ଯେହେତୁ ମାର୍କେଟ ପଳେଇଥିଲି ମୁଁ ପରିବା ଆଣିବା ପାଇଁ, ତ ଏଠି ମୁଁ ଫୁଲକୋବି ଆଳୁ ଭଜା କରିଛି। ସକାଳେ ରୁଟି ଆଉ ଭଜା କରିଥିଲି, ପିଲାମାନେ ନେଇକି ଗଲେ ସ୍କୁଲକୁ ଆଉ ଇଏ ଖାଇକି ଅଫିସ୍ ଗଲେ। ଏଇନେ ମୁଁ ପଖାଳ ଖାଉଛି। ପଖାଳ ଭାତ, ଆମ୍ବ, ଫୁଲକୋବି ଆଳୁ ଭଜା, ଏଠି ବିରି ବଡ଼ିକୁ ଆଉ କାକୁଡ଼ି ଏଠି ବୋଉ ଦେଇଥିଲା, ପଠେଇ ଦେଇଥିଲା। ଏଠି ଉଲି ଛୋଟ ପିଆଜ ଆଉ ଶୁଖୁଆ, ଏଇଟା କ'ଣ କି ଚିଙ୍ଗୁଡ଼ି ଶୁଖୁଆ, ଆଉ ଏଠି ବରଡ଼ା ଶାଗ। ଆଜି ମାର୍କେଟରୁ ଆଣିଥିଲି ମୁଁ ବରଡ଼ା ଶାଗ। ଦେଖନ୍ତୁ ମୋର ପଖାଳ କଂସା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପଖାଳ ଖାଇବି। ମାର୍କେଟ ପଳେଇଥିଲି ତ ଏଠି ଶୁଖୁଆ ଆଉ ଆମର ପିଆଜ ଉଲି, ଏଠି ଶାଗ, ଏଠି ଆମର କଖାରୁ ବଡ଼ିକୁ କାକୁଡ଼ି, ଆଉ ଏଠି ଆମର ଫୁଲକୋବି ଆଳୁ ଭଜା ଆଉ ଆମ୍ବ। ଆସନ୍ତୁ ଆମେ ଏ ପଖାଳ ଖାଇବା। ଖରା ପ୍ରବଳ ହେଉଛି। ତ ପଖାଳ ଖାଇବାକୁ ବଢ଼ିଆ ଲାଗିବ ଭାବିଲି, ଆଉ ମୁଁ ପଖାଳ ଖାଉଛି। ଆପଣମାନେ ବି ଆସନ୍ତୁ, ପଖାଳ ଖାଇବା। ଯେଉଁ ଗରମ, ଝାଳ ବାହାରି ପଡ଼ୁଛି ବାହାରକୁ ଗଲେ ଗରମରେ। ଗରମ ଭାତ ଖାଇବାଠୁ ପଖାଳ ଖାଇବାରେ ମଜା ଅଲଗା, ବହୁତ ଶାନ୍ତି ଲାଗେ। ଛୁଆମାନେ ପଳେଇଲେଣି ସ୍କୁଲକୁ, ତ ମୁଁ ଯାଇଥିଲି ପରିବା ଆଣିବାକୁ, ପରିବା ନେଇକି ଆସିଲି। ଟିଫିନ୍ ଖାଇବାକୁ ଇଚ୍ଛା ହେଲାନି ଖରାରେ, ଯେହେତୁ ମୁଁ ପରିବା ମାର୍କେଟ ପରିବା କିଣିକି ଆସିଲି, ତ ଇଚ୍ଛା କଲି ଟିକେ ପଖାଳ ଖାଇବା ପାଇଁ। ସେଥିପାଇଁ ଫୁଲକୋବି ଆଳୁ ଭଜା ଆଉ ରୁଟି କରିଦେଇଥିଲି। ଆସିଲା ପରେ ଶାଗ ରାନ୍ଧିଲି। ଇଏ ଆମର ହଜବେଣ୍ଡ ମୋର ଖାଇକିରି ଗଲେ ରୁଟିକୁ ଭଜା, ଆଉ ମୁଁ ପଖାଳ ଖାଇବି ବୋଲି ଭାବିଲି ଆଉ ଆଣିଲି ହେରି ଶୁଖୁଆ ଟିକେ ଭାଜିଦେଲି, ଆମର ଚିଙ୍ଗୁଡ଼ି ଶୁଖୁଆ, ଦେଶୀ ପିଆଜ ଆଉ ବିରି ବଡ଼ି, କାକୁଡ଼ି, ଆମ୍ବ ଆଉ ଆମର ବରଡ଼ା ଶାଗ ଆଣିଥିଲି ଆଜି। ଆଜି ପୁରା ଦେଶୀ ଖାଇବା ମୁଁ ଖାଉଛି। ଆଉ ଟିକେ ପରେ ତରକାରୀ କରିବି, ଛୁଆମାନେ ଆସିଲେ ଖାଇବେ। ସେମାନେ ଆସିଲା ବେଳେ ଲେଟ୍ ହୁଏ, ସେଣ୍ଟ୍ରାଲ ସ୍କୁଲ ତ, ଆସୁ ଆସୁ ଘରକୁ ସେମାନେ 2ଟା ହେଇଯାଏ। ପଖାଳ ଖାଇବାରେ ଯେଉଁ ଶାନ୍ତି, ଚିକେନ୍ ମଟନରେ ବି ସେତିକି ଶାନ୍ତି ନଥାଏ। ଏଇଟା ବଡ଼ି ଆଉ କଖାରୁ ବଡ଼ି ତ ମୋର ଭାରି ପସନ୍ଦ। ଏଇଟା ଆମ ବାରିର ଆମ୍ବ, କଲମି ଆମ୍ବ। ବହୁତ ମିଠା।
ଦେଖନ୍ତୁ ପଖାଳ, ମୋର ପଖାଳ ଖାଇବା। ଏବେ ମୁଁ ପଖାଳ ଖାଇବି। ଶାଗ, ସୋୟାବିନ୍, ଏଠି କାକୁଡ଼ି, ଏଠି ଉଲି, ଏଠି ଶୁଖୁଆ। ଏଠି ଆମ୍ବ। ଆସନ୍ତୁ ପଖାଳ ଖାଇବା। କେତେ ସାରା ଆଇଟମ୍। ଏଠି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ, ଏଠି ବଢ଼ି, ଏଠି ଭଜା, ଏଠି ଶାଗ। ସବୁ ୟମି। ଯେଉଁ ଖରା ହେଉଛି, ପଖାଳ ବଢ଼ିଆ ଲାଗୁଛି। ଏଇଟା ବରଡ଼ା ଶାଗ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ, ମୁଁ ଛାତ ଉପରେ ଅଛି ଆଉ ପବନ କେତେ ଜୋର ହେଉଛି ଆଉ କେତେ ଜୋର ଲହଡ଼ି ମାରୁଛି ଦେଖନ୍ତୁ। ଏଠି ତ ପବନ ଜୋର ହେଉଛି। ଆଉ ଆମର କଟକକୁ ଲାଗିକି ମହାନଦୀ କେତେ ପାଖରେ ଅଛି ଦେଖନ୍ତୁ। ମହାନଦୀରେ ପାଣି କେତେ ସାରା ଆସୁଛି ଦେଖନ୍ତୁ। ବହୁତ ଜୋରରେ ପାଣି ଅଛି ଆଉ ଲହଡ଼ି ମାରିଲା ଭଳିଆ ଲାଗୁଛି। ଏଠି ସବୁ କ୍ୱାର୍ଟର ଯାକ, ରେଭିନ୍ୟୁ ଡିପାର୍ଟମେଣ୍ଟର କ୍ୱାର୍ଟର ମାନେ ଏପଟେ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆଉ ଆମର ତ ଦେଖେଇଥିଲି ମୁଁ, ଏଠି ଆମ କଲୋନୀ, ପୋଲିସ କଲୋନୀ। ସେପଟେ କ୍ଷେତ ଗୁଡ଼ାକ ଅଛି ମଝିରେ। ଆଉ ସେଣ୍ଟ୍ରାଲ ସ୍କୁଲ ଅଛି ପୁରା ଲାଷ୍ଟକୁ, ଯେଉଁ ପିଙ୍କ କଲର୍ ଦେଖାଯାଉଛି ଅଛି ସେଣ୍ଟ୍ରାଲ ସ୍କୁଲ। ଏଠି ନଦୀ ପୁରା ଅଛି, ଇଏରେ ପାଣି କେତେ ସାଇଡ଼ରେ ପାଖରେ ପୁରା ନଦୀ, ଓଡ଼ିଶାର ବଡ଼ ନଦୀ। ଏଠି ଫାୟାର ଷ୍ଟେସନଟା, ଏଠି ଫାୟାର ଷ୍ଟେସନ କ୍ୱାର୍ଟର। ଏଇଠି ଆମର ଅଫିସ୍ ଦେଖନ୍ତୁ, SP office. ଏଇଟା ଦମକଳ ଅଫିସ୍, ଏଇଟା SP office. ଏପଟେ ଆମ ବାରି ବଗିଚା। ପବନ ବହୁତ ଏତେ ମାତ୍ରାରେ ପବନ ହେଉଛି, ଖାଲି ଉଡୁଛି। ଛୁଆମାନେ ଟ୍ୟୁସନରେ ଛାଡ଼ିକି ଆସିଲି ମୁଁ ପିଲାମାନଙ୍କୁ, ମୋ ପୁଅ ଝିଅକୁ। ଆଉ ହଜବେଣ୍ଡ ତ ଯାଇଛନ୍ତି ଅଫିସ୍। ମୁଁ ସନ୍ଧ୍ୟା ହେଲା ତ ଆସିଛି ଟିକେ ଛାତ ଉପରକୁ।